ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମହାକାବ୍ୟ। କାବ୍ୟର ଅଂଶବିଶେଷ ହେଉଛି ମହାକାବ୍ୟ ଅଥବା କାବ୍ୟର ଅନ୍ୟ ଏକ ଅଙ୍ଗ ହେଉଛି ମହାକାବ୍ୟ। ସଭ୍ୟତାର ସମ୍ଭାବନାକୁ ଆଧାର କରି, ଯଥା ଧର୍ମ, ସତ୍ୟ, ନ୍ୟାୟ ଓ ଆଦର୍ଶ ଜୀବନର ବାର୍ତ୍ତାବହକୁ ନେଇ ମହାକାବ୍ୟର ଆବିର୍ଭାବ ଘଟିଥାଏ। ଏହାର କଳାତ୍ମକ ବିଭବ ଏବଂ ମହତ୍ତ୍ୱପୂର୍ଣ୍ଣ ଆବେଦନକୁ ନେଇ ପୁଣି ପ୍ରସ୍ତୁତ ହୋଇଥାଏ ମହାକାବ୍ୟର ସଂଜ୍ଞା ଓ ସ୍ୱରୂପ। ବିଭିନ୍ନ ସର୍ଗ, ସ୍କନ୍ଦ ବା କାଣ୍ଡ ତଥା ଅଧ୍ୟାୟ ବିଶିଷ୍ଟ କାବ୍ୟ ସୃଷ୍ଟି ଯେଉଁଥିରେ ଅନୁସୃତ ହୋଇଥାଏ, ଶାସ୍ତ୍ରୀୟ ବିଧି ମତେ କଥାବସ୍ତୁର ଅବତରଣକୁ ପଠନ କରି ଚତୁର୍ବର୍ଗ ଫଳପ୍ରଦ କରାଯାଏ, ତାହାକୁ ମହାକାବ୍ୟର ମାନ୍ୟତା ପ୍ରଦାନ କରାଯାଏ। ପ୍ରାଚ୍ୟରେ ଯାହାକୁ ଆମ୍ଭେମାନେ ମହାକାବ୍ୟ ବୋଲି କହୁଛେ, ତାହାକୁ ପାଶ୍ଚାତ୍ୟରେ ଏପିକ୍ ନାମରେ ଆମେମାନେ ନାମିତ କରିଛେ। ମହାକାବ୍ୟର ସଂଜ୍ଞା ତୁମେମାନେ ଦେଖିଥିବ, ମହାକାବ୍ୟରେ ଅନେକ ଗୁଡ଼ିଏ ସଂଜ୍ଞା ଦେଖିବାକୁ ମିଳିଥାଏ। ସେଇ ସଂଜ୍ଞାମାନଙ୍କ ମଧ୍ୟରୁ କିଛି ଶ୍ରେଷ୍ଠ ସଂଜ୍ଞାକୁ ଆମେ ନିମ୍ନରେ ପ୍ରଦତ୍ତ କରିବା। ସଚତ୍ର ଦାସଙ୍କ ମତରେ ମହାକାବ୍ୟ ହେଉଛି ତନ୍ମୟ କାବ୍ୟ, ଏହା ବ୍ୟକ୍ତିନିଷ୍ଠ ନୁହେଁ। ଆରିଷ୍ଟଟଲଙ୍କ ମତରେ ମହାକାବ୍ୟର ଆଦି, ମଧ୍ୟ ଓ ଅନ୍ତ ସମନ୍ୱିତ ବର୍ଣ୍ଣନାତ୍ମକୁ ଆମେମାନେ ମହାକାବ୍ୟ ବୋଲି କହିପାରିବା। ମହାକାବ୍ୟର ସ୍ୱରୂପ। ମହାକାବ୍ୟ କେତେ ଗୁଡ଼ିଏ ସର୍ଗରେ ବିଭକ୍ତ ହେବା ଅତ୍ୟନ୍ତ ଆବଶ୍ୟକତା। ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ କୁହନ୍ତି, ମହାକାବ୍ୟରେ 8ରୁ ଅଧିକ ସର୍ଗ ରହିବ ନାହିଁ। ସର୍ଗଗୁଡ଼ିକ ଅତିରିକ୍ତ ଦୀର୍ଘ କିମ୍ବା କ୍ଷୁଦ୍ର ହେବ ନାହିଁ। ସର୍ଗଗୁଡ଼ିକ ପରସ୍ପର ସାପେକ୍ଷ ହେବା ଦରକାର। 2 ନମ୍ବର ପଏଣ୍ଟରେ ସମଗ୍ର ଛାନ୍ଦ ଗୋଟିଏ ସର୍ଗରେ ରଚିତ ହୋଇଥିବା ଦରକାର। ପ୍ରତ୍ୟେକ ସର୍ଗର ଶେଷରେ ପରବର୍ତ୍ତୀ ସର୍ଗର ବର୍ଣ୍ଣନା ବିଷୟରେ ସୂଚନା ରହିବା ଦରକାର। ସେହି ସର୍ଗର ବିଷୟବସ୍ତୁ ଅନୁଯାୟୀ ସେହି ସର୍ଗର ନାମକରଣ ହେବା ମଧ୍ୟ ଦରକାର। 3 ନମ୍ବର ପଏଣ୍ଟ, ଆଶୀର୍ବାଦ, ନମସ୍କ୍ରିୟା ବା କଥାବସ୍ତୁ ନିର୍ଦ୍ଦେଶ ଦ୍ୱାରା ମହାକାବ୍ୟଟି ଆରମ୍ଭ ହେବା ଦରକାର। 4 ନମ୍ବର ପଏଣ୍ଟରେ ଐତିହାସିକ, ପୌରାଣିକ ଏବଂ ସତ୍ୟ ଘଟଣା ଅବଲମ୍ବନରେ ଏହି ମହାକାବ୍ୟଟି ରଚନା ହୋଇଥିବା ଦରକାର। 5 ନମ୍ବର ପଏଣ୍ଟରେ ମହାକାବ୍ୟ ପାଠ ଦ୍ୱାରା ପାଠକମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳପ୍ରାପ୍ତି ହେବା ଦରକାର। 6 ନମ୍ବର ପଏଣ୍ଟରେ ମହାକାବ୍ୟର ନାୟକ ସତଜବଂଶ, ଧୀରଜାତ, ଚତୁର ଓ କ୍ଷତ୍ରିୟ ପୁରୁଷ ହେବା ଦରକାର କିମ୍ବା ଦେବତାମାନେ ମଧ୍ୟ ମହାକାବ୍ୟରେ ନାୟକ ହୋଇପାରିବେ। 7 ନମ୍ବର ପଏଣ୍ଟରେ ହେଉଛି ନଗରର ଅଭିଜାତ ସୌନ୍ଦର୍ଯ୍ୟ ସହିତ ସମୁଦ୍ର ପର୍ବତର ଦୃଶ୍ୟ ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କର ଉଦୟ ଅସ୍ତ ସମ୍ପର୍କିତ ଆଲୋଚନା ମହାକାବ୍ୟରେ ରହିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକତା। 8 ନମ୍ବର ପଏଣ୍ଟରେ ମହାକାବ୍ୟର ପଦାବଳୀ ଅଳଙ୍କାର ଓ ରସ ସମୃଦ୍ଧି ହେବା ସହିତ ଏଥିରେ ଶୃଙ୍ଗାର, ବୀର, ଶାନ୍ତରସ ମଧ୍ୟରୁ ଗୋଟିଏ ରସ ନିହାତି ରହିବା ଦରକାର, ଯାହା ମହାକାବ୍ୟକୁ ରସାଳଭୁକ୍ତ କରିଥାଏ ବୋଲି କୁହାଯାଇପାରେ। 10 ନମ୍ବର ପଏଣ୍ଟ ଆମର ମହାକାବ୍ୟର ନାମକରଣ ନାୟକ ବା ନାୟିକାର ନାମ ବା ବିଷୟ ଅନୁସାରେ ହୋଇଥାଏ ବୋଲି କୁହାଯାଏ।